ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଚଟପଟା ରେସିପି ସହିତ ମୁଁ ଲିପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ଚଟପଟା ରେସିପି ବନେଇକି ଦେଖିବା, ଆଳୁ ପରଟା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଆଳୁ ପରଟା ପାଇଁ ମୁଁ ଏଠି ନେଇଛି 2 କପ୍ ଅଟା, 4ଟି ଆଳୁ ଆଉ ତେଲ, ପାଣି। ପ୍ରଥମେ ମୁଁ ଏଇକୁ ଅଟାକୁ ଚକଟି ନେବି। ଅଳ୍ପ କିଛି ଲୁଣ ଦେବା। ତାପରେ ମୁଁ ଏଠି 1 ଚାମଚ ତେଲ ଦେବି। ତାକୁ ଏମିତି ହାତରେ ଖାସ୍ତା କରିବି। ଦେଖନ୍ତୁ, ଅଟା ଭଲ ଭାବରେ ଖାସ୍ତା ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟି ନେବି। ଦେଖନ୍ତୁ, ଅଟା ଚକଟା ତ ହେଇସାରିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଦେଇ ତାକୁ ଏମିତି ଚାରିପଟ ତେଲଟା ମାରିନେବି। ଏଇଟା ବନେଇବା ବହୁତ ସହଜ। ଆପଣ ଘରେ ଚାହିଁଲେ ଏମିତି ବନେଇକି ପିଲାମାନଙ୍କୁ ଟିଫିନ୍ ଦେଇପାରିବେ, ସକାଳ ବ୍ରେକଫାଷ୍ଟ ମଧ୍ୟ କରିପାରିବେ। ଏଇଟା ବହୁତ ସହଜ, ସହଜ ଉପାୟରେ ଘରେ କମ୍ ତେଲରେ ହେଇଯିବ। ତାକୁ ଏମିତି ଚକଟି ସାରିଲା ପରେ ମୁଁ ଏମିତି ଗୋଟେ ଜାଗା ନେଇଛି, ୟାକୁ ଏବେ କଭର୍ କରି କିଛି ସମୟ ରଖିନେବି। ଅଟା ଚକଟିକି ତ ମୁଁ କଭର୍ କରି ରଖିନେଇଛି। ଏବେ ଆଳୁକୁ ମୁଁ ସିଝେଇ ନେବି। ତ ମୁଁ ଏଠି ଆଳୁକୁ ସିଝେଇକି ଏମିତି ରଖିନେଇଛି। ତ ଆଳୁର ଗୋଟେ କଷା ବନେଇବା। ଆଳୁ କଷା ପାଇଁ ମୁଁ ଏଠି ଗୋଟେ ପିଆଜର କଟା ନେଇଛି, କିଛି ଧନିଆ ପତ୍ର ନେଇଛି, ଆଉ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ପେଷ୍ଟ ବନେଇ ରଖିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ମୁଁ ଏଠି କଡ଼େଇ ବସେଇ ଗରମ କରିନେଇଛି। କଡ଼େଇରେ ଦେବି କିଛି ସୋରିଷ ତେଲ। ତେଲ ଏଠି ଗରମ ହେଇଗଲାଣି। ତେଲରେ ମୁଁ ଏଠି ଦେବି ଟିକେ ସୋରିଷ ଆଉ ଟିକେ ଜିରା। ଏବେ ଯେଉଁ କାଟିକି ରଖିଛି ପିଆଜକୁ ପକେଇଦେବି। ତାପରେ ତାକୁ ଭଲ ଭାବରେ ଏମିତି ଚଲେଇବି। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଯେଉଁ ମୁଁ ଗୋଳେଇକି ରଖିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆ ଦେହରେ ଦେଇଦେବି। ୟାକୁ ଏବେ 5 ମିନିଟ୍ ଯାଏଁ ଏମିତି କଷି ନେବି। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଏଥିରେ ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏଠି ମୁଁ ଆଳୁ ସିଝାକୁ ଦେଇଦେବି। ଆ ଦେହରେ ଏମିତି ଟିକେ ହାତରେ ଚକଟିକି ମୁଁ ନେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ହେଇଯାଇଛି। ଏଠି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଏବେ ଏଥିରେ ଦେଇଦେବି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତ ଦେଖନ୍ତୁ, ଆମର ଏବେ ଆଳୁ କଷା ରେଡ଼ି ହେଇଯାଇଛି। ତ ଆମେ ଏବେ ପରଟା ବନେଇବା। ତ ପ୍ରଥମେ ଆର ଛୋଟ ଛୋଟ ଗୁଳା ବନେଇ ନେବି। ତ ମୁଁ ଏଇଠି ଏମିତି ସବୁ ଗୁଳା ଏମିତି ବନେଇ ନେଇଛି। ତ ଏବେ ମୁଁ ଆକୁ ବେଲି ନେବି। ଏଠି ଏମିତି ବେଲଣା ପଟା ନେଇଛି।
ଯେଉଁ ଆଳୁ କଷା ବନେଇକି ରଖିଥିଲି, ଏବେ ଆ ଭିତରେ ଦେଇଦେବି। ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଆଳୁ କଷାକୁ ମୁଁ ଦେଇ ନେଇଛି। ଏବେ ଏମିତି ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିଦେବି। ତାପରେ ୟାକୁ ସବୁଆଡ଼ୁ ଟିକେ ଆଉ ଟିକେ ବେଲି ନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲି ହେଇଯାଇଛି। ତ ଏମିତି ସବୁଗୁଡ଼ିକ ବେଲିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସବୁ ଅଟାକୁ ଏମିତି ମୁଁ ବେଲିକି ଆ ଭିତରେ ସବୁ ଆଳୁ ପୁର ଦେଇଦେଇଛି। ତ ଚାଲନ୍ତୁ, ମୁଁ ଏବେ ପରଟା କରିବି। ମୋ ସାଙ୍ଗରେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଏଠି ମୁଁ ତାୱା ବସେଇ ଗରମ କରିନେଇଛି। ତ ତାୱାରେ ଏମିତି ମୁଁ ଏଇଟା ପକେଇ ନେବି। ତ ଏଇଠି ଅଳ୍ପ ଟିକେ ମୁଁ ତେଲ ଦେବି। ତେଲକୁ ଏମିତି ଚାରିପଟେ ଯେମିତି ଆପଣମାନେ ପରଟା କରନ୍ତି ସେମିତି ହିଁ କରିବେ। ପୁରା ଅଳ୍ପ ଅଳ୍ପ ତେଲ ଦେଇ ତାକୁ ପରଟା ବନେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ଚାରିଆଡ଼ୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଦେଖନ୍ତୁ, ଆମର ଏବେ ସବୁ ପରଟା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଆଳୁ ପରଟା ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବାକୁ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଉ ନିହାତି ଘରେ ଏଇଟା ଟ୍ରାଏ କରନ୍ତୁ, କିନ୍ତୁ କମ୍ ସମୟରେ କମ୍ ତେଲରେ ହେଇଯିବ। ଆଉ ଏଇଟା ବ୍ରେକଫାଷ୍ଟରେ ଖାଇପାରିବେ, ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଆପଣ ଚାହିଁଲେ ସେଇ ସିଝା ଆଳୁକୁ ସେଇଠି କଞ୍ଚା ପିଆଜ, ଲଙ୍କା ସବୁ ଦେଇକରି ମଧ୍ୟ ଚକଟିକିରି ତା ଦେହରେ ମଧ୍ୟ ବନେଇ ପାରନ୍ତି, ଆଉ ଏମିତି କଷା ମଧ୍ୟ କରିପାରନ୍ତି। ତ ଆପଣ ଚାହିଁଲେ ୟାକୁ ଦହିରେ ଖାଇପାରିବେ, ନହେଲେ ଏମିତି ଟମାଟୋ ସସ୍ରେ ମଧ୍ୟ ଖାଇପାରିବେ। ତ ଆଜିର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।